ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ମା ମାନେ ଗୋଟିଏ ପ୍ରଶ୍ନ ଉପରେ ସବୁବେଳେ ଉଙ୍କି ମାରିଥାଏ ମନ ଭିତରେ ଯେ ମୋ ପିଲାଟା ସକ୍ସେସ୍ କେମିତି ହେବ, ଭଲ ପାଠ କେମିତି ପଢ଼ିବ। ଆମ ପାଖରେ ପଇସା ନାହିଁ, ଆମେ ଭାରି ମାନେ ଦୁଃଖ ଅବସ୍ଥାରେ ଅଛେ। ସେତେବେଳେ ଆମର ଯେଉଁ ସମାଧାନ, ଯେଉଁ ପ୍ରତିକାର ଆମକୁ ଘର ପାଖ ଜ୍ୟୋତିଷ କହିଲେ କି କିଏ ବି ଜ୍ୟୋତିଷଶାସ୍ତ୍ରବିତ୍ ଆମକୁ କିଛି ବତେଇଲେ ଆଉ ଆମେ କରିପାରୁନେ। ସେତେବେଳେ ଆମର ବିନା ପଇସାରେ ମା ମାନେ କରିବେ ଯେ ଆମର ଚେଷ୍ଟା କରିବେ ଯେ କୌଣସି ଗୋଟେ ମାସ, ଯେମିତି ପର୍ଟିକୁଲାର ଆମର ଚାରିଟା ସ୍ପେଶାଲ ମାସ ଅଛି, ତା ଭିତରେ ଆ, କା, ମା, ବଇ, ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ୟାକୁ ଛାଡ଼ିଲେ ମାସ ମଧ୍ୟରେ ଶୀର୍ଷ ହେଉଛି ମାର୍ଗଶିର। ଏସବୁ ମାସ ଯେତେବେଳେ ଆସୁଛି, ଆପଣ କୌଣସି ଶୁକ୍ଳପକ୍ଷ ବୁଧବାର ଦିନ ଚେଷ୍ଟା କରିବେ ଘର ପାଖରେ ଯେଉଁଠି ଗଣେଶଙ୍କର ମନ୍ଦିର ଥିବ, ଭଗବାନ ଶ୍ରୀ ଗଣେଶ, ଆପଣ ସେଇଠି ଚେଷ୍ଟା କରନ୍ତୁ ଯେ ଯଦି ଗୋଟେ ଜାମୁକୋଳି ଗଛର ଟିକେ ଚେର ମିଳିଲା, କେଉଁ ଗଛ ନା ଜାମୁକୋଳି ଗଛ, ସେ ଚେରକୁ ନେଇ ଆପଣ ଭଗବାନ ଶ୍ରୀ ଗଣେଶଙ୍କ ପାଖରେ ତାକୁ ଏଇ ପିଲା ନାଁରେ ପୂଜା କରି ଆଣିବେ। ତାକୁ ଗୋଟେ ଡେଉଁରିଆରେ ଭର୍ତ୍ତି କରି ପୁଅ ପିଲାଟା ଡାହାଣ ପଟେ, ଝିଅ ପିଲାଟା ବାଁ ପଟ ହାତରେ, ନଚେତ୍ ବେକରେ ତାକୁ ପକାଇଦେବ। ତ ପ୍ରତ୍ୟେକ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ତିଥି ତୀର୍ଥ ପର ଯେତେବେଳେ ପଡ଼ୁଥିବ, ସେ ଡେଉଁରିଆଟାକୁ କାଢ଼ିବେ, ତା ଟିକେ ପଞ୍ଚାମୃତରେ ବୁଡ଼େଇବେ, ତା ସହିତ ଟିକେ ଧୂପ ବୁଲେଇବେ, ପୁଣି ତାକୁ ପିନ୍ଧେଇଦେବେ। ତ ଏଇ କ୍ରିୟାଟା କରନ୍ତୁ କି ମା ମାନେ ଦେଖିବେ ଆପଣ ପିଲା ଭିତରେ ନିଶ୍ଚୟ ଧୀରେ ଧୀରେ ପରିବର୍ତ୍ତନ ଆସିଯିବ। ଜୟ ଜଗନ୍ନାଥ।